ପାଟଣା ମଙ୍ଗଳା ଠାରେ ପାଟୁଆ ଯାତ୍ରା ସହ ମେଳା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳ ନରେନ୍ଦ୍ରପୁର ପଞ୍ଚାୟତଠାରେ ଥିବା ଚାନ୍ଦବାଲିର ପ୍ରସିଦ୍ଧ ମା ପାଟଣା ମଙ୍ଗଳାଙ୍କ ପୀଠରେ ସଂକ୍ରାନ୍ତି ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ପଣା, ଚଣା ଏବଂ ବିଞ୍ଚଣା ପାଇଁ ପ୍ରସିଦ୍ଧ ଥିବା ଏହି ପୀଠରେ ମେଳା ଚାଲିଥିଲା ବେଳେ ବିଭିନ୍ନ ପ୍ରକାରର ଦୋକାନ ବଜାର ସହ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଗତ 2 ବର୍ଷ ଧରି କରୋନା କଟକଣା ରହିଥିଲା ବେଳେ ଚଳିତ ବର୍ଷ ଚଳଚଞ୍ଚଳ ହୋଇଛି ମା ପାଟଣା ମଙ୍ଗଳାଙ୍କ ପୀଠ। ହଜାର ହଜାର ପାଟୁଆଙ୍କ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଛି ମାଙ୍କ ପୀଠ। ମାଙ୍କ ପୀଠରେ ଧୂପ ଦୀପ ଅର୍ପଣ କରି ମାଙ୍କ ଦର୍ଶନ କରିପାରିଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ମନ୍ଦିର ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ କରାଯାଇଥିଲା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ନଜରକୁ ଆସିଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ବାବାଜୀ ବାରିକ।
ଘର କୋଉଠି?
ଜଳେଶ୍ୱରପୁର।
ଏଠି ଆପଣ କେତେ ବର୍ଷ ହେଲା ପାଟ ହେଉଛନ୍ତି?
ମୋର 16 ବର୍ଷ ଠାରୁ 70 ବର୍ଷ ହେଇଗଲା।
କ'ଣ ପାଇଁ, କ'ଣ ମାନସିକ ଥିଲା, କ'ଣ ପାଇଁ ଆସୁଛନ୍ତି, କ'ଣ ଆପଣଙ୍କର ଇଏ ରହିଛି ବିଶ୍ୱାସ?
ବାପା ମା ମାନସିକ କରିଥିଲେ, ଆଉ ମୁଁ ଆଉ ସେ କଥା କହିପାରିବି ନା, କୋଉଥିପାଇଁ କ'ଣ କରିଥିଲେ ସେ କଥା ମୁଁ।
ଆପଣ ଆସୁଛନ୍ତି ମାଆଙ୍କ ପେଟକୁ 16 ବର୍ଷ ବୟସରୁ ଏପର୍ଯ୍ୟନ୍ତ, କେମିତି ଲାଗୁଛି ଆପଣଙ୍କୁ ଏଠି?
ଭଲ ଲାଗୁଛି, ଆମେ ଛାଡ଼ୁନୁ, ଜୀବନ ଥିବା ପର୍ଯ୍ୟନ୍ତ ଆମେ ପାଟୁଆ ହେଇ କ'ଣ ଚାଲିଥିବୁ।
मेरा नाम चीनू पटनायक।
कहाँ से आए आप?
हम कलकत्ता से आए हूँ, लेकिन यहाँ का बहू है हम।
तो मतलब यहाँ पे जो माँ के पास आ रहे हैं, कितने साल से आ रहे हैं?
मेरा शादी तो प्राय 40 साल हो गया, मैं हर टाइम आ रही हूँ। लेकिन बहुत अच्छा लग रहा है, बहुत माँ का कृपा है, बहुत अच्छा, बहुत अच्छा लग रहा है हमको।
कैसा लग रहा है यहाँ पे? मतलब 2 साल बंद हो गया था कोरोना के लिए, इस साल शुरू हुआ है, कैसा लग रहा है आपको, आप कैसे फील कर रहे हैं?
ये साल तो इतना अच्छा लग रहा है कि क्या बताऊँ। वो 2 साल जो हम लोग का बहुत ये बीता, मन में बहुत सब कोई का दुख था, अच्छा नहीं लग रहा था।